ଫାଇନାଲ ପୂର୍ବରୁ ପାକିସ୍ତାନକୁ ସିଧା ମେସେଜ୍ ଦେଲେ ସୂର୍ଯ୍ୟକୁମାର, ଜାଣନ୍ତୁ କ'ଣ କହିଲେ? ତେବେ ସୂଚନା ଅନୁସାରେ ଏସିଆ କପ୍ 2025 ଫାଇନାଲ ପହଞ୍ଚିବା ମାତ୍ରେ ଭାରତ ଏବଂ ପାକିସ୍ତାନୀ ଅଧିନାୟକ ବଡ଼ ବୟାନ ଦେଇଛନ୍ତି। ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘା ଫାଇନାଲକୁ ନେଇ ନିଜ ଦମ ଦେଖାଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ତାଙ୍କର ଉଦ୍ଦେଶ୍ୟ ପ୍ରକାଶ କରିଥିଲେ। ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ଏହି ମ୍ୟାଚ୍ ସେପ୍ଟେମ୍ବର 28ରେ ହେଉଛି। ଭାରତ ତାର ସମସ୍ତ ମ୍ୟାଚ୍ ଜିତି ଫାଇନାଲରେ ପହଞ୍ଚିଛି। ପାକିସ୍ତାନ ସଂଘର୍ଷ କରି ସେଠାକୁ ଯାଇଛି। ତେଣୁ ଦୁଇ ଦେଶ ମଧ୍ୟରେ ଫାଇନାଲ ଜବରଦସ୍ତ ହେବ। ସୁପର ଫୋରରେ ଶ୍ରୀଲଙ୍କାକୁ ପରାସ୍ତ କରିବା ପରେ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନ ବିପକ୍ଷରେ ଫାଇନାଲ ଉପରେ ନିଜର ମତ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଫାଇନାଲ ପହଞ୍ଚିବା ପରେ ଆମେ ଖୁସି। କିନ୍ତୁ ବର୍ତ୍ତମାନ ଆମେ ସେ ବିଷୟରେ ଚିନ୍ତା କରୁନାହୁଁ। ଦଳର ପ୍ରତ୍ୟେକ ଖେଳାଳିଙ୍କୁ ନିର୍ଭୀକ ଭାବରେ ଖେଳିବ। ଆମ ଦଳର ଖେଳାଳି ଜାଣନ୍ତି ଯେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ। ସୂର୍ଯ୍ୟକୁମାର ଯାଦବଙ୍କ ପୂର୍ବରୁ ପାକିସ୍ତାନୀ ଅଧିନାୟକ ସଲମାନ ଆଘା ମଧ୍ୟ ଏସିଆ କପ୍ ଫାଇନାଲ ଉପରେ ନିଜର ମତ ପ୍ରକାଶ କରିଥିଲେ। ସେ କହିଥିଲେ, ସେ ଫାଇନାଲ ପାଇଁ ବହୁତ ଉତ୍ସାହିତ। ଆମକୁ କ'ଣ କରିବାକୁ ପଡ଼ିବ ତାହା ଜାଣିଛୁ। ଆମେ ଯେକୌଣସି ଦଳକୁ ପରାସ୍ତ କରିବାକୁ ସକ୍ଷମ ଏବଂ ଆମେ ରବିବାର ତାହା କରିବାକୁ ଚେଷ୍ଟା କରିବୁ।